ହ୍ୟାଲୋ ଭିଉଅର୍ସ, ମୁଁ ମନା ମ୍ୟାମ୍ ଆଜି ନେଇକି ଆସିଛି ଏ ଭିଡ଼ିଓଟିରେ ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟର ଆଉ ଏକ ନୂଆ ଅଭ୍ୟାସ 8.2। ମୁଁ ଜାଣିନି ପିଲାମାନେ କେତେ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ କୌଣସି ଦିନ ଯଦି ଗୋଟିଏ ବି ସବସ୍କ୍ରାଇବର ବଢ଼ନ୍ତି ନା, ମୋତେ ବହୁତ ହିଁ ଆଗ୍ରହ ବଢ଼ିଯାଇଥାଏ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଯଦି ଜଣେ କେହି ମୋ ଭିଡ଼ିଓ ଫୁଲ୍ ଦେଖୁଥାନ୍ତି, ସେମାନଙ୍କୁ ମୋର ଅନ୍ତରରୁ କୃତଜ୍ଞତା। ନୂଆ ନୂଆ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ, ଜମାରୁ ବି ନ ଭୁଲି ସବସ୍କ୍ରାଇବ୍ କରି ବେଲ୍ ବଟନରେ ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ଓକେ, ଭିଉଅର୍ସମାନଙ୍କ ପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ କରିପାରିବେ। ଏବେ ପାଠ ଆଡ଼କୁ ଯିବା। ଗତ ଅଧ୍ୟାୟରେ ପୂର୍ଣ୍ଣ ସଂଖ୍ୟା ଆଧାରିତ ଆମେ ପଢ଼ିଥିଲେ ଯେ ପୂର୍ଣ୍ଣ ସଂଖ୍ୟାର ଇଂରାଜୀ ନାମ ଇଣ୍ଟିଜର୍ସ, ଯାହାକୁ ଜେଡ୍ ସଂକେତ ଦ୍ୱାରା ସୂଚାଯାଇଥାଏ। ଆଉ ସମସ୍ତ ଋଣାତ୍ମକ ସଂଖ୍ୟା ଓ ସମସ୍ତ ଧନାତ୍ମକ ସଂଖ୍ୟା ସହିତ ଜିରୋ, ଇଏ ସବୁକୁ ନେଇକି ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା ହୁଏ। ଆଜିର ଅଧ୍ୟାୟରେ ଆମେ ସଂଖ୍ୟା ରେଖା ଅଙ୍କନ କରି ଏହି ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ପ୍ରଥମ ପ୍ରଶ୍ନଟି ଏହିପରି: -3 ସୂଚକ ବିନ୍ଦୁଠାରୁ ସେହି ସଂଖ୍ୟାର ବିପରୀତ ସଂଖ୍ୟା ସୂଚକ ବିନ୍ଦୁର ଦୂରତା କେତେ ଏକକ? ତ ଏଇଠି ଆମେ କ'ଣ କରିବା ନା -3ରୁ 3 ପର୍ଯ୍ୟନ୍ତ ସଂଖ୍ୟା ରେଖା ଅଙ୍କନ କରିବା। -3ର ବିପରୀତ ସଂଖ୍ୟା ହେଲା +3। ତେଣୁ ତା ଭିତରେ ଦେଖିବା ଆମେ କେତୋଟି ଏକକ। କେତୋଟି ଏକକ ହେଲା ନା 6 ଏକକ। ୟାପରେ ଦ୍ୱିତୀୟ ପ୍ରଶ୍ନକୁ ଯିବା। -7 ସୂଚକ ବିନ୍ଦୁଠାରୁ -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ଆମେ ସଂଖ୍ୟା ରେଖାରେ ତାକୁ ଦର୍ଶାଇଲେ ନା -7ରୁ -4 ପର୍ଯ୍ୟନ୍ତ ହେଲା 3 ଏକକ। ତା ପରବର୍ତ୍ତୀ ସେହିପରି +7ରୁ +4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ଇଏ ମଧ୍ୟ ସେହିପରି ହେବ, 7ରୁ 6 1, 6ରୁ 5 2, 5ରୁ 4 3। 2 ନମ୍ବର କ ପ୍ରଶ୍ନ ଏହିପରି: -2 ସୂଚକ ବିନ୍ଦୁ ପାଖରୁ 4 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବ? ତ ଏଥିପାଇଁ ଆମେ କ'ଣ କରିବା? -2 ଠାରୁ 4 ଏକକ ବାମକୁ ଗଲେ -6 ପାଖରେ ପହଞ୍ଚିବା। ପ୍ରଶ୍ନ, +4 ସୂଚକ ବିନ୍ଦୁ ଠାରୁ 7 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବ? ଏହାର ଉତ୍ତର ହେବ ଆମେ 7 ଏକକ ବାମକୁ ଗଲେ -3 ଠାରେ ପହଞ୍ଚିବା। ତା ପରବର୍ତ୍ତୀ ଗ ନମ୍ବର ପ୍ରଶ୍ନ, -5 ସୂଚକ ବିନ୍ଦୁ ପାଖରୁ 4 ଏକକୁ ଡାହାଣକୁ ଆସିଲେ କେଉଁ ସଂଖ୍ୟା ପାଖରେ ପହଞ୍ଚିବା? ଏହାର ଉତ୍ତର ହେବ ଆମେ 4 ଏକକ ଡାହାଣକୁ ଗଲେ -1 ପାଖରେ ପହଞ୍ଚିବା। ତା ପରବର୍ତ୍ତୀ ଘ ନମ୍ବର ପ୍ରଶ୍ନ, -2 ସୂଚକ ବିନ୍ଦୁ ଠାରୁ 5 ଏକକ ଡାହାଣକୁ ଗଲେ କେଉଁ ସଂଖ୍ୟା ପାଖରେ ପହଞ୍ଚିବ? ଏହାର ଉତ୍ତର ହେବ ଆମେ 5 ଏକକ ଡାହାଣକୁ ଗଲେ 3 ପାଖରେ ପହଞ୍ଚିବା। ତା ପରବର୍ତ୍ତୀ 3 ନମ୍ବର ପ୍ରଶ୍ନ, ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। କ, +3 + +2, ସଂଖ୍ୟା ରେଖା ଅଙ୍କନ କରିବା। ତାମାନେ +3ରୁ 2 ଏକକ ଡାହାଣକୁ ଯିବା, ତ ଉତ୍ତର ହେବ +5। ସେହିପରି ଅନ୍ୟ ପ୍ରଶ୍ନଗୁଡ଼ିକୁ ଦେଖିନିଅ। ଯୋଗ ପ୍ରକ୍ରିୟାରେ ଏକ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବା ପାଇଁ ସେହି ସଂଖ୍ୟାର ବିପରୀତ ସଂଖ୍ୟାକୁ ନେଇ ବିୟୋଗ କରିବା। ଅର୍ଥାତ୍ ଗ ନମ୍ବର ପ୍ରଶ୍ନଟି ଏହିପରି ହେବ, 8 ପାଖରୁ 3ଟି ସଂଖ୍ୟା ବାମକୁ ଯିବା, ତ ଉତ୍ତର ହେବ +5। ଏବେ 4 ନମ୍ବର ପ୍ରଶ୍ନ ଅଛି, ସଂଖ୍ୟା ରେଖା ଅଙ୍କନ କରି ବିୟୋଗ କର। ଏଥିରେ କ'ଣ ହେବ ନା ବିୟୋଗ ପ୍ରକ୍ରିୟା ଗୁଡ଼ିକ ଆମେ ସମାନ ଭାବରେ ଯିବା, କିନ୍ତୁ ଗୋଟେ ଋଣାତ୍ମକ ସଂଖ୍ୟାକୁ ବିୟୋଗ କରିବା ପାଇଁ ଉକ୍ତ ସଂଖ୍ୟାର ବିପରୀତ ସଂଖ୍ୟାକୁ ଯୋଗ କରିବାକୁ ହେବ। ଯେପରିକି ଖ ନମ୍ବର +7 ମାଇନସ୍ -4 କଲାବେଳେ ଆମେ +7 +4 କରିବା, ତ ଉତ୍ତର ହେବ +11। ଏହିପରି ଅନ୍ୟ ଉତ୍ତର ଗୁଡ଼ିକ ମଧ୍ୟ ସେହିପରି ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଅନ୍ୟ ଭିଡ଼ିଓ ଦେଖିବାକୁ ହେଲେ I ବଟନକୁ କ୍ଲିକ୍ କର।